ବେମଞ୍ଜୁରୀ ବିଲ୍ ଆଲୋଚନା ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହକୁ ନବୀନ ନ ଆସିବା ନେଇ ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, 2 ମିନିଟ୍ ବସିବାକୁ ଧୈର୍ଯ୍ୟ ନାହିଁ, ନୂଆପଡ଼ାରେ 6 ଘଣ୍ଟା ପ୍ରଚାର ପାଇଁ ଗଲେ। ଗୃହ 9 ଦିନ ହେଲା ଚାଲୁଛି, ବିରୋଧୀ ଦଳ ନେତା କେତେ ଦିନ ଆସିଛନ୍ତି, କେତେ ସମୟ ବିତାଇଛନ୍ତି ବୋଲି ପଚାରିଲେ। କେତୋଟି ବିତର୍କରେ ସରକାରଙ୍କୁ ଘେରିଛନ୍ତି। ଖାଲି ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ ବିକାଶ ହେବ ନାହିଁ। ଗୃହରେ କଥା ଉଠାଇବାକୁ ଅଧିକାର ଦିଆଯାଇଛି। ଯଦି ଦେହ ଖରାପ ଅଲଗା କଥା, ଯଦି ସମୟ ନାହିଁ ପ୍ରଚାର ପାଇଁ କେମିତି ଗଲେ, ଗୃହକୁ ଆସିବା ପାଇଁ କେମିତି ସମୟ ନାହିଁ? ଏଥିସହ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବେଳେ ବିରୋଧୀ କକ୍ଷତ୍ୟାଗ କରିବାରୁ ଟାର୍ଗେଟ କରିଛନ୍ତି ମୋହନ। କହିଛନ୍ତି, ବିରୋଧୀ ଦଳ ସଦସ୍ୟଙ୍କର ଧୈର୍ଯ୍ୟ ନାହିଁ କି ବିରୋଧୀ ଦଳ ନେତାଙ୍କର ବି ଧୈର୍ଯ୍ୟ ନାହିଁ। ସକାଳ ଯାଏ ମଧ୍ୟ ବିଧାନସଭା ଚଳାଇବା ପାଇଁ ଆମେ ପ୍ରସ୍ତୁତ। କ୍ରିକେଟ ମ୍ୟାଚ୍ ଦେଖିବାକୁ ଟିକେଟ୍ ନେଇ ବିରୋଧୀ ଶୀଘ୍ର ପଳାଇବେ ବୋଲି କହି କଟାକ୍ଷ କରିଛନ୍ତି। ବିଧାନସଭାରେ ବେମଞ୍ଜୁରୀ ବିଲ୍ ପାସ୍ ହୋଇଛି। ଏହାପରେ ଗୃହକୁ କାଲି ଯାଏ ମୁଲତବୀ ଘୋଷଣା କରାଯାଇଛି।
ବିରୋଧୀ ଦଳ ନେତୃତ୍ୱବିହୀନ ବିରୋଧୀ ଦଳ, ଇଏ ଓଡ଼ିଶା ପାଇଁ ଗୋଟେ ଦୁର୍ଭାଗ୍ୟଜନକ କଥା। ବିରୋଧୀ ଦଳର ନେତା ଇଏ ବିଧାନସଭା ଆଜି 10 ଦିନ ହେଲା ଚାଲିଲାଣି, ଗୃହକୁ କେତେ ସମୟ ପାଇଁ ଆସିଲେ? ଦେହ ଖରାପ ଅଛି କହିକି କହୁଛନ୍ତି, କିନ୍ତୁ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ନିହାତି ଭାବରେ ଇଏ ଓଡ଼ିଶାବାସୀଙ୍କର କଥା। ଏ କେବଳ ମୁଖ୍ୟମନ୍ତ୍ରୀ କହିଲେ ନୁହେଁ, ଇଏ ଲୋକଙ୍କର କଥା ଯେ ଯିଏ ନୂଆପଡ଼ା ନିର୍ବାଚନ ପାଇଁ ଦୁଇ ଦୁଇ ଥର ଏତେ ଲମ୍ବା ଯାତ୍ରାରେ ଯାଇ ସେଠି ପ୍ରଚାର କରିପାରୁଛନ୍ତି, କିନ୍ତୁ ଲୋକଙ୍କର ସ୍ୱାର୍ଥ କଥା ଉଠେଇବା ପାଇଁ ବିଧାନସଭାକୁ ଆସିପାରୁନାହାନ୍ତି। ଇଏ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ, ଇଏ ଓଡ଼ିଶାର ଗଣତନ୍ତ୍ର ପାଇଁ ଅପମାନ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କେତେ ସମୟ ରହିଛନ୍ତି? ଏ ଯେଉଁ ଆସେମ୍ବଲି ଚାଲିଲା, ଏଥିରେ କେତେ ସମୟ ରହିଛନ୍ତି? ନା ସେ ମନ୍ତ୍ରୀଙ୍କ ଉତ୍ତର ଶୁଣିଛନ୍ତି, ନା ନିଜ ବିଭାଗର ଉତ୍ତର ପ୍ରଶ୍ନ ଉତ୍ତର କାର୍ଯ୍ୟରେ ଭାଗ ନେଇଛନ୍ତି, ନା କିଛି ସମୟ ବସିକି ବିରୋଧୀଙ୍କର ଶୁଣିଛନ୍ତି। ସେ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଥାଇକି ଶୁଣୁନାହାନ୍ତି କି ବସୁନାହାନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତ ତା ଅପେକ୍ଷା ବହୁତ ସମୟ ବସିଛନ୍ତି। ଆକୁ ତାକୁ ସମାଲୋଚନା ଯେଉଁ କରୁଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ସମାଲୋଚନା କରିଛନ୍ତି, ଏହା ବଡ଼ ଦୁଃଖଦାୟକ କଥା। ଏଭଳି ସମାଲୋଚନା ନ କରି ନିଜେ ସୁଧୁରି ଯାଆନ୍ତୁ, ନିଜେ ବେଶୀ ସମୟ ବିଧାନସଭାରେ ବସନ୍ତୁ ଏବଂ ବିରୋଧୀଙ୍କ କଥା ଶୁଣନ୍ତୁ।